ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜିର ଆମର ଯେଉଁ ଅଟୋ ପ୍ରିପେଡ଼୍ ଅଟୋ ଆସୋସିଏସନର ଆମର ଗୋଟେ ସଭା ରଖାଯାଇଥିଲା। ତ ସଭାରେ ସମସ୍ତ ମୋର ଅଟୋ ଆସୋସିଏସନର ସମସ୍ତ ଭାଇମାନେ ଉପସ୍ଥିତ ଥିଲେ, ସମସ୍ତ ଗଣମାଧ୍ୟମ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ତ ସେଥିପାଇଁକା ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମର କାର୍ଯ୍ୟକ୍ରମ ଥିଲା ଯେ ଯେହେତୁ ମୁଁ ଚୌଦ୍ବାର କଟକ ନିର୍ବାଚନ ମଣ୍ଡଳୀରେ ବିଧାୟିକା ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି, ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦିତା କରୁଛି, ତ ସେଥିପାଇଁକା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟେ ମହିଳାକୁ ଆଗକୁ ନିଅନ୍ତୁ। ଆଜି ଆପଣମାନଙ୍କ ପାଇଁକା ହିଁ ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି। ଆଜି ଆପଣମାନଙ୍କୁ ନେଇକି ହିଁ ମୁଁ ଏ ଲଢ଼େଇକୁ ଓହ୍ଲେଇଛି। ଆପଣମାନଙ୍କ ପାଇଁକା ହିଁ ଲଢ଼େଇରେ ଯଦି ଜିତିବି ତ ଆପଣମାନଙ୍କୁ ନେଇକି ହିଁ ଜିତିବି। ଆପଣମାନଙ୍କର ପରିଶ୍ରମ ତ ମୋର ପରିଶ୍ରମ ହେଉଛି ଆପଣମାନଙ୍କର ପରିଶ୍ରମ। ଆପଣମାନେ ଯଦି ଚାହିଁବେ ଗୋଟେ ନାରୀକି ହିଁ ଆଗକୁ ନେଇପାରିବେ।
ସେ ଚୌଦ୍ୱାର କଟକର ମା ମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ, କେମିତି ସାହାଯ୍ୟ କରିବ?
ଯେହେତୁ ମୁଁ ଗୋଟେ ମା, ସମସ୍ତ ମା ମାନେ ବି ମୋତେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି, ନାଇଁ ଝିଅ ତୁ ଆଗକୁ ବଢ଼, ତୋ ପଛରେ ଆମେମାନେ ସମସ୍ତେ ଅଛୁ। ତ ସେଥିପାଇଁକା ମୁଁ ସମସ୍ତ ମାଆମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ଅନୁରୋଧ କରୁଛି, ସେତିକି ମୋତେ ଯେତିକି ମୋତେ ଭଲ ପାଇଛନ୍ତି ସେତିକି ମଧ୍ୟ ଶେଷ ପର୍ଯ୍ୟନ୍ତ ମୋତେ ଭଲ ପାଆନ୍ତୁ। କାରଣ ସବୁ କ୍ଷେତ୍ରରେ ବି ମୁଁ ତାଙ୍କ ସହିତ ଯୋଡ଼ି ହେଇକି ରହିଛି। ତାଙ୍କମାନଙ୍କର ଭଲ ପାଇବା ହିଁ ମୋତେ ଏତେ ଆଗକୁ ନେଇ ଆସିଛି, ତାଙ୍କମାନଙ୍କର ଭଲ ପାଇବା ହିଁ ମୋତେ ବଳ ସାଜିଛି। ତ ମୁଁ ସେଥିପାଇଁକା ତାଙ୍କୁ ବହୁତ ମାତ୍ରାରେ ଧନ୍ୟବାଦ ଜଣାଉଛି। ତ ମୋତେ ବହୁତ ମାତ୍ରାରେ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦର ହିଁ ନିଶ୍ଚିନ୍ତ ଭାବରେ ଜୟ ହେବ, ଚୌଦ୍ବାର କଟକରେ ନିଶ୍ଚିନ୍ତ ଉନ୍ନତି ହେବ।
ରାଜନୈତିକ ଦଳମାନେ ସବୁ ବିଭିନ୍ନ ଇସ୍ତାହାର ରଖୁଛନ୍ତି, ଆପଣ କ'ଣ ସବୁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ମୁଦ୍ଦା ତ ଅନେକ କିଛି ଅଛି। ଆମ ଚୌଦ୍ବାର କଟକରେ ତ ବହୁତ କିଛି ସମସ୍ୟା ଅଛି, ସମସ୍ୟାର ସମାଧାନ ମଧ୍ୟ ହେଇପାରୁନି। ଯେମିତିକି ବେକାରୀ ସମସ୍ୟା, ସେଇଟା ତ କେବେ ବି ଦୂର ହେଇପାରୁନି। ତାପରେ ଆମର ଶିକ୍ଷିତ ପିଲାମାନଙ୍କୁ ମଧ୍ୟ ନିଯୁକ୍ତି କୌଣସି ମାତ୍ରାରେ ଦିଆଯାଉ ନାହିଁ। ନିଯୁକ୍ତି ଦିଆଯାଉଛି ତ କେବଳ ଧନୀ ଲୋକମାନଙ୍କୁ ନିଯୁକ୍ତି ଦିଆଯାଉଛି, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଧନୀ ଲୋକଙ୍କୁ ନିଯୁକ୍ତି ଦେବା ଦ୍ୱାରା ତାଙ୍କ ପାଣ୍ଠିକୁ ମାନେ ଅର୍ଥ କିଛି ଆସିଥାଏ। ଗରିବ ଲୋକଙ୍କୁ ନିଯୁକ୍ତି ଦେବା ଦ୍ୱାରା ପାଣ୍ଠିକି କିଛି ବି ଅର୍ଥ ଆସିନଥାଏ। ତ ସେଥିପାଇଁକା ସେ ଧନୀକୁ ଧନୀ ଭାବରେ, ଗରିବଙ୍କୁ ଗରିବ ଭାବରେ ଦେଖିଥାନ୍ତି। କାରଣ ଆମର ନିଯୁକ୍ତି ଦେବାର କ୍ଷମତା କେବଳ ବିଧାୟକମାନଙ୍କ ପାଖରେ ଅଛି। ସେ ବିଧାୟକମାନେ କେବେ ବି ଚାହୁଁନାହାନ୍ତି ଯେ କାହାକୁ ନିଯୁକ୍ତି ଦେବା ପାଇଁକା। ସେମାନେ ସବୁବେଳେ ଚାହୁଁଛନ୍ତି ଧନୀ ଲୋକ ଧନୀ ଲୋକ ଭାବରେ ରହିଥିବେ, ଗରିବ ଲୋକଙ୍କୁ ସେମାନେ ସବୁବେଳେ ନିଚ ଆଖିରେ ଦେଖୁଛନ୍ତି। ତ ସେଥିପାଇଁକା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ପରିବାରବାଦ ରାଜନୀତିକୁ ହଟାନ୍ତୁ, ନିଜସ୍ୱ ଆଜି ଏବେ କିଛି ନୂତନ ରାଜନୀତିକି ମାନେ ଇଏ କରନ୍ତୁ। ନୂତନ ରାଜନୀତି କରିବା ଦ୍ୱାରା କିଛି ବି ନୂତନ ସବୁ ହେଇପାରେ। ମୁଁ ବି ଚାହୁଁଛି କିଛି ନୂଆ କରିବା ପାଇଁକା। ଏତେ ଦୀର୍ଘ ଦିନ ବର୍ଷ ଧରି ଯେଉଁ କିଛି ନୂଆ ହେଇପାରିନି, ମୁଁ ଚାହୁଁଛି ସେଇଟା କିଛି ନୂଆ କରିକି ଦେଖାଇବା ପାଇଁକା ଚୌଦ୍ବାର କଟକରେ।
ଏଇଠୁ ଆରମ୍ଭ କରିବାର ଅଛି ତ।
ଏହା ପୂର୍ବରୁ ରୂପାଲୀ ଲେଙ୍କାଙ୍କର ସ୍ୱାମୀ ଯିଏକି ଲୋକନାଥ ଲେଙ୍କା ଅଟୋ ଷ୍ଟାଣ୍ଡରୁ ଅଟୋ ଚାଳକ ଭାବେ ଆମ ସହିତ ଚଳିଥିଲେ, ପୂର୍ବରୁ ସଭାପତି ଭାବେ କାମ କରିଛନ୍ତି। ତେଣୁ ସିଏ ଅଟୋ ଭାଇମାନଙ୍କ ଜରିଆରେ ଏକ ଲଢ଼େଇ ଲଢ଼ିବା ପାଇଁ ଚାହୁଁଛନ୍ତି। ତାଙ୍କ ଅର୍ଦ୍ଧାଙ୍ଗିନୀଙ୍କୁ ଆଣିକି କଟକ ଚୌଦ୍ୱାରରେ ବିଧାୟକ ଯେଉଁ ବିଧାନସଭା ଲଢ଼େଇରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି। ଆମେ ତାଙ୍କୁ ସହଯୋଗ କରିବୁ, ସେ ଆମକୁ ସହଯୋଗର ହାତ ବଢ଼ାଅ ବୋଲିକି ଆମକୁ ସାହାଯ୍ୟ ମାଗିଛନ୍ତି। ଆମେ ତାଙ୍କୁ ସହଯୋଗ କରିବୁ ବୋଲି ପ୍ରତିଜ୍ଞା କରିଛୁ। ଯେହେତୁ ସେ ଗୋଟେ ଅଟୋ ଷ୍ଟାଣ୍ଡର ସଭାପତି, ପୂର୍ବତନ ସଭାପତି, ତାଙ୍କ ୱାଇଫ୍କୁ ଆମେ ଯେକୌଣସି ଭାବେ ସହଯୋଗ କରିବୁ ବୋଲିକା ଆମେ ପ୍ରତିଜ୍ଞା କରିଛୁ।